ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଈଶ୍ୱର ଜନ୍ମ ଦେବା ମାତ୍ରେ କର୍ମ ବି ଦିଅନ୍ତି। କାମ କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଯେଉଁ ବି କାମ ଦେଇଛନ୍ତି ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ ଯେ ମୋତେ ସଫଳତା ମିଳିବ। ହେଲାନି, ହେବନି, ମୋ ଦ୍ୱାରା ହେଇପାରିବନି, ଏମିତି ପସିବୁଲ୍ ନାହିଁ, ଏ ଭାବନାମାନଙ୍କୁ ଛାଡ଼ି ଦିଅନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କାମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁନି। ମୋତେ କରିବାର ଅଛି, ମୋତେ କାମ କରିବାର ଅଛି, ମୁଁ ଅସଫଳ ହେବି ବୋଲି କାମ କରିବା ଛାଡ଼ିଦେବି, ମୋତେ ନିଶ୍ଚୟ ସଫଳତା ମିଳିବ ବୋଲି କାମ କରିବି, ଏମିତି ଭାବନାକୁ ଛାଡ଼ିକି ଥରେ ନିଜର ପ୍ରଫେସନ୍, ନିଜର କାମ ଉପରେ ଫୋକସ୍ କରି ଦେଖନ୍ତୁ। ଆପଣଙ୍କୁ ଆପଣଙ୍କ ସଫଳତା ବହୁତ ପାଖରେ ଅନୁଭବ ହେବ। ନିଜ ଆକାଶ ନିଜେ ବାଛନ୍ତୁ, ନିଜ ଖୁସି ନିଜେ ବାଛନ୍ତୁ। ଯେମିତି ଆପଣ ପ୍ରତିଦିନ କେଉଁ ରଙ୍ଗର କପଡ଼ା ପିନ୍ଧିବେ ନିଜେ ବାଛନ୍ତି, କ'ଣ ଖାଇବେ ନିଜ ଇଚ୍ଛା ଅନୁସାରେ ହୋଟେଲରେ ସେଇ ଖାଇବା ହିଁ ଅର୍ଡ଼ର କରନ୍ତି, ଠିକ୍ ସେମିତି ନିଜ ଲକ୍ଷ୍ୟକୁ ନିଜେ ଫିକ୍ସ କରନ୍ତୁ, ଠିକ୍ କରନ୍ତୁ। ହେଡ୍ ଟୁ ଟେଲ୍, ଆଇଦର ଏପଟେ ଆଇଦର ସେପଟେ, ମୋତେ ମୋ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି, ମୋତେ ଜିତିବାର ଅଛି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ସେଥିପ୍ରତି ଧ୍ୟାନ ବିଲକୁଲ ବି ଦିଅନ୍ତୁନି। ବହୁତ ଲୋକ କହିବେ, ବହୁତ ଲୋକ କହିବେ ଏଇଥିପାଇଁ ଯେ ଲୋକଙ୍କ କାମ ହେଲା କହିବା। କିନ୍ତୁ ଆପଣ ଥରେ ସଫଳତା ପାଇଲା ପରେ ସମସ୍ତେ ଆପଣଙ୍କ ପଛରେ ଧାଇଁବେ। ଯେଉଁମାନେ କହୁଥିଲେ ନା ଆପଣ ପାରିବେନି ବୋଲି, ସେଇମାନେ କହିବେ ମୋର ବିଶ୍ୱାସ ଥିଲା ଯେ ତୁମେ ନିଶ୍ଚିତ ପାରିବ। ସଫଳତା ଲୋକ ପଛରେ ଲମ୍ବା ଧାଡ଼ି ଲାଗେ, ବିଫଳତା ଲୋକ ପଛରେ କୋଶ୍ଚା ରଟନା ହୁଏ, ଏଣୁ ତେଣୁ ବାର୍ତ୍ତାଳାପ ହୁଏ, ଯେତେ ସବୁ ଗନ୍ଦି କଥା ତା ସମ୍ପର୍କରେ ଚର୍ଚ୍ଚା ହୁଏ। ଅତଃ ସେଇ ଲୋକମାନଙ୍କୁ ସଫଳ ହେଇ ଥରେ ଦେଖାନ୍ତୁ, ତାପରେ ଅଟୋମେଟିକ୍ ସେମାନଙ୍କ ମୁହଁ ଚୁପ୍ ହେଇଯିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 26 ସେପ୍ଟେମ୍ବର 2025 ଶୁକ୍ରବାର, ଆଶ୍ୱିନ ଶୁକ୍ଳପକ୍ଷ, 5 ଦିନ ପକ୍ଷ ଆରମ୍ଭ, ନତଃ ପଞ୍ଚମୀ, ଶ୍ରୀ ବିରଜା ଦେବୀଙ୍କ ପଞ୍ଚମୀ ହୋମ। ଚନ୍ଦ୍ରମା ତୁଳ ରାଶିରେ, ଦିବା 3ଟା 23 ଗତେ ବିଛାକୁ ଯିବେ। ତିଥି ଚତୁର୍ଥୀ, ଦିବା 9ଟା 33 ଗତେ ପଞ୍ଚମୀ, ନକ୍ଷତ୍ର ବିଶାଖା, ରାତି 10ଟା 9 ଗତେ ଅନୁରାଧା। ଆଜି ଯୋଗିନୀ ନୈଋତ୍ୟରେ ରହିବେ, ଦିବା 9ଟା 33 ଗତେ ଦକ୍ଷିଣକୁ ଯିବେ। ରାହୁକାଳ ଦିବା 10ଟା 8ରୁ 11ଟା 37। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 39ରୁ 6ଟା 27, ପ୍ରାତଃ 7ଟା 15ରୁ 8ଟା 38, ଦିବା 12ଟା 1ରୁ 3ଟା 12, ଦିବା 4ଟାରୁ 5ଟା 35, ସନ୍ଧ୍ୟା 6ଟା 24ରୁ 8ଟା 36, ରାତି 12ଟା 2ରୁ 1ଟା 38, ରାତି 2ଟା 26ରୁ 4ଟା 3। ଆଜି ଘାତଚନ୍ଦ୍ର ନାହାନ୍ତି। ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ଦିବା 9ଟା 33 ଗତେ ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର ରାତି 10ଟା 9 ଗତେ କର୍କଟ ରାଶିର। ଆଜି ରିକ୍ତା ବୃଷ୍ଟି ପାପଚନ୍ଦ୍ର ହେତୁ ଆମେ ଦିବା 3ଟା 33 ଗତେ ବିଶାଖା ନକ୍ଷତ୍ରେ ଅନ୍ନପ୍ରାସନ୍ନ, ହଳ ପ୍ରବାହ, ବୀଜ ବପନ, ବିକ୍ରୟ ବାଣିଜ୍ୟ ରାତ୍ରେ ଅନୁରାଧା ନକ୍ଷତ୍ର ନିଷେଧ କରିପାରିବା। ତେବେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ ଶୁକ୍ର, କନ୍ୟା ରାଶିରେ ରବି ବୁଧ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, Six of Pentacles, Queen of Cups, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦାନ ଧର୍ମ ପୁଣ୍ୟ ଆଦିର ଦିନ ରହିପାରେ। ଆଜିର ଦିନରେ ନିଜ କଥା କମ୍, ଆପଣ ସାମ୍ନାବାଲା ମଣିଷର କଥା ବହୁତ ବେଶୀ ଭାବିପାରନ୍ତି। ଆଜିର ଦିନରେ ଆପଣଙ୍କୁ ସମାଜର ଆଦର ମିଳିବ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ତେବେ ଆପଣଙ୍କ କର୍ମ ଜୀବନରେ କିଛି ଚାପର ଅନୁଭବ କରିପାରନ୍ତି। ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ କାହାର ଆକ୍ରୋଶର ଶିକାର ହୋଇପାରନ୍ତି। ହେଲ୍ଥ ଛୋଟ ମୋଟ ଇସ୍ୟୁଜ୍ ଆସିପାରେ। ଆପଣଙ୍କ ମା ବାବାଙ୍କ ସମ୍ପର୍କିତ କିଛି ଚିନ୍ତା ଆପଣଙ୍କୁ ଘାରିପାରେ।
ତେବେ ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। କିଛି ଭଲ କଥା ଅନୁଭବ ହେବ, କିଛି ଭଲ ମଣିଷଙ୍କ ସହିତ ଭେଟଘାଟ ହେବ, କିଛି ଲିଡରସିପ୍ ବା ନେତୃତ୍ୱ ନେବାର ଇଚ୍ଛା ହେବ। ପ୍ରତିକାର, ଆଜି ହୁମ୍ ବୀଜ ମନ୍ତ୍ର 21 ଥର ଜପ କରିନିଅନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ten of Wands, Eight of Pentacles, Three of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ ଆପଣ କର୍ମଠ ହେଲା ଭଳି ଲାଗିବ। ପୁରା ଦିନ କାମରେ ନିଜକୁ ମସଗୁଲ ରଖିବେ। ପ୍ରତିଟି କାମର ପ୍ରତିଟି ପାହାଚ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଅର୍ଥ ପ୍ରାପ୍ତିର ସୁନ୍ଦର ରାସ୍ତା ସବୁ ଉନ୍ମୋଚିତ ହେବ। ଥ୍ରୀ ଅଫ୍ କପ୍ସ ଏଇ କଥାକୁ ସିମ୍ବଲାଇଜ୍ କରନ୍ତି ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆଜି ନିଜର କର୍ମର ସଫଳତା, କର୍ମ ପ୍ରତି ଡେଡିକେସନ୍ ସହିତ ଆଜି କିଛି ବନ୍ଧୁଙ୍କ ଗହଣରେ କିଛି ସୁ ଅବସର ବିତେଇବାର ସୁଯୋଗ ମଧ୍ୟ ଆପଣ ପାଇବେ। ଏହା ସିମ୍ବଲାଇଜ୍ କରେ ଗୋଟେ ହାପି ବା ସୁଖଦ କର୍ମଜୀବନକୁ, ସୁଖଦ ଦାମ୍ପତ୍ୟକୁ, ସୁଖଦ ଆର୍ଥିକ ଜୀବନକୁ ଏବଂ ସୁଖଦ ସ୍ୱାସ୍ଥ୍ୟକୁ। ତ ମୋଟାମୋଟି ଭାବେ ଭଲ ଦିନଟିଏ। ପ୍ରତିକାର, ଆଜି ପଞ୍ଚାମୃତ ବରଗଛ ମୂଳେ ଅର୍ପଣ କରିନେବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଚିନ୍ତା, ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡରେ ମର୍ଣ୍ଣିଂରୁ ହିଁ ଆସିବ। ତ ଆପଣଙ୍କୁ ଏ ନେଗେଟିଭ୍ ଥଟ୍ଠୁ ଦୂରେଇବାର ଅଛି। ତାକୁ ସାହାଯ୍ୟ କଲେ କ'ଣ ମିଳିବ, ସାହାଯ୍ୟ ନ କଲେ କ'ଣ ମିଳିବ, ମୁଁ ଭୁଲ ଭାଲ କାହିଁ ତା ପଟେ ବାହାରିବି, ଏମିତି କିଛି ଦୋଦୁଲ୍ୟମାନ ଚିନ୍ତା ଆପଣଙ୍କ ମନରେ ଆସିବ। କିନ୍ତୁ ଆପଣ ନିଜ ହଁ ନା ଭିତରେ ସେମିତି ଭୁଲ କରିବେ ଏବଂ ଫସିବେ ମଧ୍ୟ। ତ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ଆଜି ପଜିଟିଭ୍ ଥଟ୍ ବା ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ନ୍ତୁ। କୌଣସି ନେଗେଟିଭ୍ ଥଟ୍କୁ ମନ ଭିତରେ ଆଣନ୍ତୁନି। ନିଜ ସମ୍ପର୍କକୁ ବଢ଼ିଆ ସେ ମେଣ୍ଟେନ୍ କରନ୍ତୁ, କାରଣ ଆଜି ସମ୍ପର୍କକୁ ନେଇକି କିଛି ଫାଟ ସୃଷ୍ଟି ହୋଇପାରେ, କିଛି ଶବ୍ଦ ଯାହା ଆପଣଙ୍କୁ ବିଚଳିତ କରିପାରେ। ପ୍ରତିକାର, ଆଜି ରାଧାକୃଷ୍ଣଙ୍କୁ କ୍ଷୀର ତୁଳସୀ ପକାଇ ଅର୍ପଣ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। Five of Pentacles, Nine of Swords, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସ୍ୱାସ୍ଥ୍ୟର ଯତ୍ନ ନିହାତି ନେବେ। ଯେଉଁ କରଜ ବା ଋଣ କରିଥିଲେ, କିଛି ଲୋକ ଆପଣଙ୍କୁ ପଇସା ମାଗିବେ, ତାକୁ ନେଇ ବିଚଳିତ ହେବେନି। ଆଖି ବନ୍ଦ କରିଦେଲେ କିଛି ହେବନି, ବିପଦର ସାମ୍ନା କରନ୍ତୁ। ଆଜି ଦିନରେ କୌଣସି କଣ୍ଟ୍ରୋଭର୍ସି, ବାଦ ବିବାଦ, ମତଭେଦ, ମତ ମତାନ୍ତର, ଯୁକ୍ତିତର୍କରେ ନିଜକୁ ସାମିଲ କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଆପଣ ଗ୍ରହଣ କରିବେନି। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ତେବେ ଆପଣଙ୍କ ଜୀବନସାଥୀ, ପ୍ରିୟ ମଣିଷ, ଆପଣଙ୍କ ପତ୍ନୀ, ପ୍ରେମିକା, ସ୍ୱାମୀ, ଆପଣଙ୍କ ପ୍ରେମିକ କିଏ ବି ହେଇପାରନ୍ତି, ଯିଏ ଆପଣଙ୍କ ସାମ୍ନାରେ ଛିଡ଼ା ହେବେ ଏବଂ ଆପଣଙ୍କୁ ବିପଦରୁ ଉଦ୍ଧାର କରିନେବାର ଏକ ଜିଦ୍ ତାଙ୍କ ଭିତରେ ରହିବ। ପ୍ରତିକାର, ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Seven of Wands, Ace of Cups, Five of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ତରବରିଆ ଭାବରେ କୌଣସି କାମ କରନ୍ତୁ ନାହିଁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ଆପଣ ହାତ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ସମସ୍ତଙ୍କୁ ସ୍ନେହ ବାଣ୍ଟିଲେ କିଛି ଲାଭ ନାହିଁ। ଯିଏ ଆପଣଙ୍କର ବା ଯିଏ ଆପଣଙ୍କ ସହିତ ମିଶିବା ପାଇଁ ଚାହୁଁଛି, ଆପଣ ତା ସହିତ ମିଶିଲେ ଭାରି ଭଲ କଥା। ଯାଚି କଇଲାଣ ମାଗି ଓଳିକି ଏ ଶବ୍ଦଠୁ ଟିକେ ଆପଣ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ରହିବ। କାହା ପ୍ରତି ଆପଣଙ୍କ ମନରେ ଆଫେକ୍ସନ୍ ବା ସ୍ନେହ ଶ୍ରଦ୍ଧା ତିଆରି ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ତମ୍ବା ଲୋଟାରେ ଗଙ୍ଗାଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Cups, King of Cups, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇସାରିଲା ପରେ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଆଜି ଦୂରଯାତ୍ରା ସମ୍ଭବ ହେବ। କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ଗୋଟେ ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। କିଛି ନୂଆ କାମ ଆଜି ଆପଣଙ୍କର ହେଇଯିବ, କିନ୍ତୁ କାହା ପ୍ରତି ଆପଣଙ୍କ ମନରେ ଟିକେ ବିତୃଷ୍ଣା ଭାବ ତିଆରି ହେବ।
ଯାହାକୁ ନା ଆପଣ ଦେଖେଇ ପାରିବେ ନା କହିପାରିବେ, କିନ୍ତୁ ଆପଣଙ୍କୁ ଚିହ୍ନିବା ଭଳି କିଛି ମଣିଷଙ୍କର ଆବିର୍ଭାବ ହେବ। ଆପଣଙ୍କ ହୃଦୟକୁ ଚିହ୍ନିଲା ଭଳି କିଛି ମଣିଷ ଆପଣଙ୍କ ସାମ୍ନାରେ ଉଭା ହେବେ। ପ୍ରତିକାର, ଆଜି ମାଛମାନଙ୍କୁ ପୋଖରୀରେ କିଛି ଅଟାର ଗୋଲି ପ୍ରସ୍ତୁତ କରି ଅର୍ପଣ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। Ace of Cups, Queen of Pentacles, Six of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ଏକ ଅପୂର୍ବ ଆନନ୍ଦମୟ ଦିନ ଭିତରେ ଦିନ କାଟିବାକୁ ପଡ଼ିବ। ହଠାତ୍ କିଛି ଚେଞ୍ଜ ହେବ ପ୍ଲାନିଂର, କିଛି ନୂଆ କଥା ଆପଣଙ୍କ ସହିତ ଘଟିବ, ମୁଡ଼ର ଚେଞ୍ଜ ହେବ। ଆପଣ ଅର୍ଥକୁ ସଞ୍ଚୟ କରିବା ପାଇଁ ବା ଫିନାନ୍ସିଆଲି ସେଭିଙ୍ଗସ୍ ଦିଗରେ ଆପଣ ଧ୍ୟାନ ଦେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ମାନସିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ହେବ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଆର୍ଥିକ ଦିଗ ଟିକେ ମଜବୁତ ରହିବ। ସମୟ ସହିତ ତାଳ ଦେଇ ଆମେ ଟିକେ ବଦଳି ଯିବାର ଅଭିପ୍ସାଟିଏ ରଖିପାରିବା। ଆଜିର ଦିନରେ କେହି ଜଣେ ଆପଣଙ୍କୁ ବଦଳେଇ ଦେବାରେ ସଫଳ ହେବ। ପ୍ରତିକାର, ଗାଧୋଇବା ପାଣିରେ କିଛି ଦହି ମିଶାଇକି ଆଜି ଗାଧାନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। Four of Swords, card of Justice, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହିବେନି, କାହାରି କଥାରେ ମୁଣ୍ଡ ଖେଳାଇବେନି। ଆପଣଙ୍କ ଦୁଃଖକୁ କିଛି ଲୋକ ଟାହି କରିବେ ବା ତାକୁ ଦେଖିକି ଆପଣଙ୍କୁ ତର୍ଜମା କରିବେ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ନିଜ ସମ୍ମାନ ବୋଧ ପ୍ରତି ବି ଆପଣଙ୍କୁ ଦୃଷ୍ଟି ରଖିବା ଦରକାର। ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି କିଛି ଲୋକଙ୍କ ପ୍ରତି, ଏ ଦିଗ ପ୍ରତି ଆପଣଙ୍କୁ ମଧ୍ୟ ଧ୍ୟାନ ରହିବାକୁ ପଡ଼ିବ। ସତ୍ୟାଶ୍ରୟୀ ହୁଅନ୍ତୁ, ସତର ସାଥ ଦିଅନ୍ତୁ। ଯାହା ଡିସିସନ୍ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତା ଲଜିକାଲି ହେବା ଦରକାର। ଆପଣ ରିଲେସନସିପ୍ରେ ଗୋଟେ ଆକାଉଣ୍ଟେବିଲିଟି, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର। ଗୋଟେ ହନେଷ୍ଟ କମ୍ୟୁନିକେସନ୍ ଆପଣଙ୍କ ଲାଇଫ୍ରେ ଆସିବା ଜରୁରୀ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Cups, King of Wands, Temperance। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସ୍ନେହ ଶ୍ରଦ୍ଧାର ମହାସମୁଦ୍ର ଭିତରେ ଗାଧେଇଲା ଭଳି ଲାଗିବ। ଦୂରରେ ଥିବା ଦୂର ସମ୍ପର୍କୀୟ ପାଖକୁ ଆସିବେ। ଆଜି ଆପଣା ପଣିଆର ବାସ୍ନା ପୁରା ଦିନ ଆପଣଙ୍କୁ ହେବ। ଆଜିର ଦିନରେ ନିଜ କଥା କମ୍, ଅନ୍ୟମାନଙ୍କ କଥା ଆପଣ ବେଶୀ ଭାବିବେ। ନେତୃତ୍ୱ ନେବାର ସୁଯୋଗ ପାଇବେ। ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କୁ ଆନନ୍ଦ ଦେବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। କିଛି ଓଲ୍ଡ ଥଟ୍, ପୁରୁଣା ଚିନ୍ତାଧାରାକୁ ଫୋପାଡ଼ି ଦେଇ କିଛି ନୂଆ ରାସ୍ତାରେ ଯିବାକୁ ଇଚ୍ଛା ହେବ। ଆଜି କିଛି ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆପଣଙ୍କ ଲାଇଫ୍ର ବାହାରିଯିବ। ଆପଣ ଯେଉଁଟା ଭାବି ବି ନଥିଲେ ଯେ ଏମିତି ଗୋଟେ ସମାଧାନ ବା ସହଜ ରାସ୍ତାଟେ ଆସିବ ବୋଲି, କିଛି ଗୋଟେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବାରେ ସଫଳ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। King of Swords, Two of Wands, Page of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନୂଆ ଆରମ୍ଭ କରିବେ। ସମୟ ଆପଣଙ୍କ ସାଥ ଦେବ। କିଛି କନଫ୍ଲିକ୍ଟର ସାମ୍ନା କରିପାରନ୍ତି, କିନ୍ତୁ ତାକୁ ଆପଣ ସୁନ୍ଦର ରୂପେ ସମାଧାନ ବି କରିଦେଇପାରିବେ। କାହାର ଡୋମିନେସନ୍ ବା କାହାର ଗୋଟେ ଚାପ ଆପଣଙ୍କ ଉପରେ ପଡ଼ିପାରେ। ଆଜିର ଦିନରେ ଆପଣ ଗୋଟେ ବୁଝାମଣା ଭିତରେ ଜୀବନଟିକୁ କାଟନ୍ତୁ। କାହା ଉପରେ ଦୋଷ ଦିଅନ୍ତୁନି, କାହା ଉପରେ ଚାପ ପ୍ରୟୋଗ କରନ୍ତୁନି। ଫ୍ରି ରୁହନ୍ତୁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଯଦି ଆପଣଙ୍କ ଉପରେ ତାର କିଛି ଖରାପ ପ୍ରଭାବ ନାହିଁ, ତ ସେଇଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ନ ନେଲେ ଭାରି ଭଲ କଥା। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Wands, Ace of Wands, the Magician। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କ କଥାରେ ଅନ୍ୟମାନେ ବିମୋହିତ ହେବେ। ଆପଣ ନିଜ ସଫଳତାର ଶ୍ରେୟ ଯାହାକୁ ବି ଦିଅନ୍ତୁ, କିନ୍ତୁ ଆପଣ ସଫଳ ହେବେ। ମନ ଭିତରେ ଜିଦ୍ଦି ଭାବର ପରିବର୍ତ୍ତନ ଘଟିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗମାନ ଉନ୍ମୋଚିତ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ।
ସମୟ ସହିତ ତାଳ ଦେଇ ନିଜେ ନିଜକୁ ବଦଳାଇ ଦେବାର ଏକ ଇଚ୍ଛାଟିଏ ଆପଣଙ୍କ ଭିତରେ ବଳିଷ୍ଠ ହେବ। ଆଜିର ଦିନ ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଆଭାସ ଆପଣଙ୍କୁ ଦେଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମୀନ ରାଶି, King of Swords, the Hangman, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣ ଆଜି ପରିବର୍ତ୍ତନ ହେବାରେ ସଫଳ ହେବେ। ଆପଣଙ୍କ ପ୍ରତି କିଛି ଲୋକଙ୍କର ଦୃଷ୍ଟି ଅଛି, ଗୁପ୍ତ ଦୃଷ୍ଟି ଅଛି, ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ଆପଣ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଲୋକ ଭୁଲଭାଲ ଆଖ୍ୟା ଦେଇପାରନ୍ତି। କାହାରି ଆଖ୍ୟାକୁ ଭ୍ରୂକ୍ଷେପ ନ କରି ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, ମାନ ସମ୍ମାନର ଦିନ ହେବ, ଯଦି ଆପଣ ଠିକ୍ଠାକ୍ ସାମ୍ନାବାଲା ମଣିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ବା ସାମ୍ନା କରିପାରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ, ଯଦି ଆପଣ ଅର୍ଥର ଠିକ୍ ବିନିଯୋଗ ଆଉ ଉପଯୋଗ କରୁଛନ୍ତି। କିଛି ଶତ୍ରୁତ୍ୱରୁ ମୁକ୍ତି ମିଳିବ, କିଛି ମିତ୍ରତ୍ୱର ଆଭାସ ମିଳିବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଏବଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହିବି। ସମସ୍ତେ କୁହନ୍ତି ମେଡ଼ିଟେସନର କଥା, ଆଖି ବନ୍ଦ କରି ବସନ୍ତୁ, ମେଡ଼ିଟେସନ୍ କରନ୍ତୁ। କିନ୍ତୁ ମେଡ଼ିଟେସନରେ ମନ କେମିତି ଲାଗିବ ଏବଂ ମେଡ଼ିଟେସନ୍ କଲେ ଲାଭ କ'ଣ ମିଳିବ? ମେଡ଼ିଟେସନ୍ କଲେ ଏମିତି କିଛି ଦୁଃଖ ନାହିଁ ଯାହା ଆପଣଙ୍କୁ ଛୁଇଁ ପାରିବ। ତେବେ ମେଡ଼ିଟେସନ୍ କରିବେ କେମିତି? ମେଡ଼ିଟେସନ୍ କେମିତି କଲେ ଆପଣଙ୍କ ମନ ଲାଗିବ? ସିମ୍ପଲ୍ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। କୌଣସି ବି ମନ୍ତ୍ର ଚାଣ୍ଟ କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ ପ୍ରଥମେ 5ରୁ 10 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ। ଏଇ ପ୍ରକ୍ରିୟା ବା କ୍ରିୟାଟିକୁ 40 ମିନିଟ୍ସ, 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ନେଇକି ଯାଆନ୍ତୁ। କ'ଣ କରିବେ? ଆଖି ବନ୍ଦ କରି ପଦ୍ମାସନ ବା ସୁଖାସନରେ ବସିଯାଆନ୍ତୁ। ଭିତରକୁ ଆପଣ ବହୁତ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ପୁରା ପେଟକୁ ଫୁଲିବା ପର୍ଯ୍ୟନ୍ତ। ତାପରେ ପାଟି ପଟେ ଧୀରେ ଧୀରେ ନିଶ୍ୱାସକୁ ବାହାର କରନ୍ତୁ। ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି, ସେତେବେଳେ ଆପଣ ଥିଙ୍କ କରନ୍ତୁ ବା ଭାବନ୍ତୁ ଯେ ସମଗ୍ର ବ୍ରହ୍ମାଣ୍ଡର ବହୁତ ବେଶୀ ଉର୍ଜା ମୋ ଭିତରେ ପ୍ରବେଶ କରୁଛି। ଯେତେବେଳେ ପାଟି ପଟେ ଆପଣ ଧୀରେ ଧୀରେ ବାହାର କରୁଛନ୍ତି, ସେତେବେଳେ ଏଇ କଥାକୁ ଫିଲ୍ କରନ୍ତୁ ଯେ ମୋ ଭିତରେ ଥିବା ପ୍ରତ୍ୟେକ ପ୍ରକାର ଗନ୍ଦଗୀ ବା ଖରାପପଣ, କୁବିଚାର, ଖରାପ ଚିନ୍ତାଧାରା, ଦୁର୍ଭାଗ୍ୟ, ମୋ ଲାଇଫରେ ଆସୁଥିବା ପ୍ରତିବନ୍ଧକ ସବୁକିଛି ଦୂରେଇ ଯାଉଛି। 40 ମିନିଟ୍ସ ପର୍ଯ୍ୟନ୍ତ ବଢ଼େଇକି ଏ ମେଡ଼ିଟେସନ୍ କରିବା ଥରେ ଷ୍ଟାର୍ଟ କରନ୍ତୁ। ସମସ୍ତ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଆପଣ ହେଲ୍ଦି ହେବା ଆରମ୍ଭ କରିବେ। ଧୀରେ ଧୀରେ ଆପଣଙ୍କୁ ଗୋଟେ ବଢ଼ିଆ ଫିଲ୍ ମଧ୍ୟ ହେବ।